ଏଠି ଇପି ବନେଇ ଦେଇଛି ମୋ ଭଣଜାଙ୍କ ପାଇଁ। ଇପି ରେଡ଼ି। ଏବେ ଭେଣ୍ଡି ଆଳୁ ଭଜା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଦେଖିଲେ ତ, କାଲିଠୁ ଆକ୍ଚୁଆଲି ଭଣଜା ଆସିଯାଇଛନ୍ତି। କାଲି ରାତିରେ ଭିଡ଼ିଓ କିଛି ବି ବନେଇ ପାରିଲିନି। ଏତେ ଝାଳ ବହୁଛି ବାବାରେ, କିଛି ବି ଭିଡ଼ିଓ ବନେଇ ପାରିଲିନି ରାତିରେ। ଆଉ କାଲି ସେ କେତେ 10ଟା 10:30ରେ ଆସିଲେ। ସେ ତ ଜାଣିଛନ୍ତି ଆପଣମାନେ, ସେ ବାହାରେ ରୁହନ୍ତି। ଆସିଲେ ଏବେ ଜାମ୍ମୁ କାଶ୍ମୀରରୁ। ତ ଏବେ ତାଙ୍କ ପାଇଁ ଚାହା କରିକି ଦେଲି ଆଉ ବି ସେମିତି ମୋ ଭଣଜାମାନଙ୍କର କିଛି ନଥାଏ, ଯାହା ଦେଲେ ବି ସେମାନେ ଖାଇବେ। ପଚାରିଲି ଉପମା ବନେଇବି କି ଇପି, ସେ କହିଲେ ଯାହା ହେଲେ ବି ଚଳିବ, ତ କରିଦେଲି। ଆଉ ସେ କାଲି ଆଣିଥିଲେ କ'ଣ କ'ଣ, ସେଇଟା ବି ଆପଣମାନଙ୍କୁ ଦେଖେଇବି। କ'ଣ ଆଣିଥିଲେ? କଦଳୀ ବହୁତ ସାରା, ତାପରେ ଦେଖେଇ ଦେଉଛି ହାଲକା ଫୁଲକା। ଅମୁଲ କୁଲ ଆଣିଥିଲେ ପୁରା ଚାରିଟା ଚାରିଟା ଆଣିଥିଲେ, ଆଉ ଗୋଟେ ବଞ୍ଚିଛି, ସବୁ ପିଇ ସାରିଲେଣି। ଆଉ ଆକୁ ବି ଆଣିଥିଲେ, ଅଛି। ଏଇଟା ପିଆ ହେଇନି, ଏଇଟା ଅଳ୍ପ ପିଆ ହେଇଛି, ଅଛି। ଆଉ ପିଲାମାନଙ୍କ ପାଇଁ ଚକୋଲେଟ୍ କୁରକୁରି ଆଣିଥିଲେ, ସେଇଟା ସରିଗଲାଣି। ଆଉ ବାକି ରହିଲା ପେଟିସ୍ ଆଣିଥିଲେ, ପେଟିସ୍। ଆଉ କ'ଣ ଆଣିଥିଲେ? ଆଉ କ'ଣ ଆଣିଥିଲେ କିଛି ମନେ ପଡ଼ୁନି, କିଛି ମନେ ପଡ଼ୁନି। ହଁ, ଚିକେନ୍ ଯାଇକି ଏବେ ନେଇକି ବି ପଳେଇ ଆସିଲେ। ଆଉ ତାଙ୍କୁ ଟିକେ ମାଛ ପସନ୍ଦ, ଫେର୍ ବି ସେ ଚିକେନ୍ ନେଇକି ଆଇଲେ। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତାଙ୍କୁ ସେପଟରେ ଖାଇବାକୁ ଦେଲି ଇପି, ତ ସେ ଖାଉଛନ୍ତି। ଏପଟରେ ମୋର ଭାତ ବି ହେଇଯାଇଛି, ଭାତ ହେଇଯାଇଛି। ଦେଖନ୍ତୁ, ସବୁ କେତେ କେତେ ପୋଟଳ ଆଣିଛନ୍ତି। ପୋଟଳଟାକୁ ଧୁଆ ହେଇଯାଇଛି। ମୁଁ ଭାବୁଥିଲି ଗୋଟା ମସଲା ଦେଇକି କରିବି ଯେ, ଆଉ ହେବନି। ଚିକେନ୍, ଭାତ, ଭେଣ୍ଡି ଆଳୁ ଭଜା, ବାସ୍ ଏତିକି। ଭାତଟା ଟିକେ ନରମ ହେଇଯାଇଛି, ସେଥିପାଇଁ ଖୋଲା ରଖିଛି। ଏଟା ହେଲା ଚିକେନ୍, ତାକୁ ଖୋଲିନି। ଆଉ ଆର୍ୟନ ମୋ ପାଇଁ ବି ଇପି ଅଛି, ତାକୁ ଖିଆ ହେବ। ତାଙ୍କୁ ଭିଡ଼ିଓରେ କିଛି କହିବାକୁ ମୁଁ କୁହେନି, ମୋତେ ବି ଭଲ ଲାଗେନି, ସେ କ'ଣ ଭାବିବେ ଏମିତି କହିକି। ସେ ତାଙ୍କ ଆଗରେ ସାମ୍ନାସାମ୍ନି ବି ମୁଁ ଭିଡ଼ିଓ ବନେଇ ପାରେନି, ସେଥିପାଇଁ ବହୁତ ଆସ୍ତେ ଆସ୍ତେ କହୁଥିଲି। ସୋମୁ ଆଣିଥିଲେ କାଲି ପିଜୁଳି, ଯେଉଁଟାକି ମୁଁ ଚାରି ପାଞ୍ଚଟା ଖାଇସାରିଲିଣି, ଆଉ ଚାରିଟା ଅଛି। ମୋର ତ ପିଜୁଳି ବହୁତ ପସନ୍ଦ, ଏତେ ପସନ୍ଦ ଆଉ କୁହନ୍ତୁନି, ବହୁତ ହି ପସନ୍ଦ। କଦଳୀଟା ବି କେତେ ବଢ଼ିଆ ହେଇଛି। ଏମିତି ଫ୍ରେଶ୍ ଫ୍ରେଶ୍ କଦଳୀ ଭଲ ଲାଗେ। ଆଉ ଫ୍ରିଜ୍ରେ ରଖିଲେ ତ ଟୋଟାଲି ବି ମୋତେ ପସନ୍ଦ ନୁହେଁ, ଖାଇବାକୁ ଭଲ ଲାଗେନି ଆଦୌ। ଏଇଭଳିଆ କଥା। ଆଉ ଚାଲନ୍ତୁ ଚିକେନ୍ ବନେଇବା, ସେତେବେଳେ ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ଭଣଜା ଚିକେନ୍ ଆଣିଥିଲେ ତାକୁ ଧୋଇ ଧାଇକି କଷିଲେଣି। ସେଇ ସବୁଦିନ ଭଳିଆ ସେଇ ଏକା ପ୍ରକାରର, ତ ସେଥିପାଇଁ ଆଉ ଦେଖେଇଲିନି। ଅଧିକ ଚିକେନ୍ ନେଇ ଆସିଥିଲେ ବୋଧେ, କିଲେ ନେଇ ଆସିଥିଲେ। କଞ୍ଚା ଲଙ୍କା ବାଟିଛି, ଲଙ୍କା କମ୍ ଦେଇଛି ଗୁଣ୍ଡ। ତ ଆକ୍ଚୁଆଲି ସାଙ୍ଗମାନେ, ମୋତେ ତାଙ୍କ ଆଗରେ ନା ଏତେ କିଛି କହିବାକୁ ଭଲ ଲାଗେନି, କ'ଣ ଭାବିବେ କ'ଣ କହିକି। ତାପରେ କାଳେ ତାଙ୍କୁ ପସନ୍ଦ ନଥିବ ଭିଡ଼ିଓରେ ଆସିବା ପାଇଁ କି କ'ଣ, ଏମିତି କହିକି ମୁଁ କିଛି ଭିଡ଼ିଓ ବନେଇ ପାରେନି ତାଙ୍କ ସାମ୍ନାରେ କି ତାଙ୍କୁ ଦେଖାଏନି ଡାଇରେକ୍ଟ। ଟିକେ ତାଙ୍କ ବିଷୟରେ କହିଦେଲି ଏମିତି, ମାନେ ସେ କ'ଣ କରୁଥିବେ ଏମିତି ଦେଖେଇଦିଏ, କିନ୍ତୁ ଏମିତି ଡାଇରେକ୍ଟଲି କୁହେନି କି ନାଇଁ ଭିଡ଼ିଓ କ୍ୟାମେରା ଅନ୍ କରିଛି, କିଛି କୁହ କି କ'ଣ, ସେମିତି କହିପାରେନି। ଆଉ ତାଙ୍କ ମାମୁଁ ଭଣଜାଙ୍କର ବଣ୍ଡିଙ୍ଗ ବହୁତ ଭଲ। ସେ ଏବେ ଗାଁକୁ ଯିବେ। ଆଉ ହଁ, ଆପଣମାନେ ଦେଖିଛନ୍ତି ନା, ମୁଁ ଯେଉଁ ମୋ ନଣନ୍ଦଙ୍କ ଘର ଦେଖେଇଥିଲି, ସେ ତାଙ୍କରି ପୁଅ, ତାଙ୍କ ଯେଉଁ କୁନି ପୁଅ ଝିଅ ଦୁଇଟା, ତ ସେ ଆଙ୍କରି ହିଁ, ଏଇ ଭଣଜାଙ୍କର। ତ ମୋର ତିନିଟା ଭଣଜା, ଇଏ ଦୁଇ ଭାଇ ଆଉ ଗୋଟେ ନଣନ୍ଦଙ୍କର ଆଉ ଗୋଟେ ପୁଅ, ବାସ୍ ଏତିକି। ହଁ, ଏବେ ଚିକେନ୍ ସରିଗଲେ ମୁଁ ଯିବି ଗାଧେଇବି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଉ ସିଏ ବାହାରକୁ ଗଲେ, ସିଏ ଯେତେବେଳେ ଆସନ୍ତି ଘର ପାଇଁ ସବୁ ନିଆନିଇ କରନ୍ତି, ଏଇଠୁ ନେଇଯାଆନ୍ତି। ଆଜି ଯିବେ କି କାଲି ସକାଳେ ଯିବେ ମୁଁ ଜାଣିନି, କିନ୍ତୁ ଗାଁକୁ ଯିବେ। ତାଙ୍କର କ'ଣ ଅଛି, ଯେତେବେଳେ ବାହାରିବେ ସେତେବେଳେ ଯିବେ। ଆଉ ଆର୍ୟନ ଶୋଇଛି, ଆର୍ୟନ ଏପର୍ଯ୍ୟନ୍ତ ଉଠିନି। ମୁଁ ବାସ୍ ଏଇ ପିଟିକି ଆଉ ଯେଉଁ କଦଳୀ ଗୋଟେ ଖାଇଦେଇଛି, ଆଉ କିଛି ବି ଖାଇନି। ଆଉ ଏତେ ଗରମ ଯେ ପୁରା ସବୁ ଓଦା ହେଇଯାଉଛି, ଭଲ ବି ଲାଗୁନି କିଛି, ବହୁତ ଗରମ। ଆଉ ଗରମ ଲାଗି ମୋର ଏଇ ଜାଗାଟା ନା ସବୁବେଳେ ପୋଡ଼ୁଛି, ଯେଉଁଥିପାଇଁ ମୁଁ ଏବେ ଠିକ୍ସେ ମୋ ଭିଡ଼ିଓ ବି ଦେଇପାରୁନି। ଆଉ ଏଠି ତେଲ ପଡ଼ିକି ଫଟକା ହେଇଯାଇଛି। ଏଇଭଳିଆ କଥା, ବହୁତ ଗପିଦେଲି। ଆଉ ହଁ, ମୋ ବାପା କୁହନ୍ତି କି ଭଣଜାମାନେ ଘରେ ଖାଇଲେ କୋଠା ପବିତ୍ର ହୁଏ। ସବୁବେଳେ ମୋ ବାପା ଏଇ କଥାଟା କୁହନ୍ତି, ଭଣଜାମାନେ ଘରକୁ ଆସିଲେ ଭଲ, ଘରେ ଖାଇଲେ ଭଲ।
ତ ଏଇଟା ମୋ ବାପାଙ୍କଠୁ ମୁଁ ଜାଣିଛି, ସବୁବେଳେ ମନେ ରଖେ। ଆଉ ମୋ ଭଣଜାମାନେ ବି ଆସନ୍ତି। ଆଙ୍କ ସାନ ଭାଇ ଏତେ ଆସନ୍ତିନି, କିନ୍ତୁ ଇଏ ଯେତେବେଳେ ଆସିବେ ଯିବେ, ଏଇଠିକି ହିଁ ଆସନ୍ତି ଆଉ ଏଇଠୁ ଯାଆନ୍ତି। ଆଉ ଜଣେ ଭଣଜା ତ ଏବେ ଏଇ ଡମଣା, ମାନେ ଆମେ ଏଇଠିକି ଆସିବା ପରେ, ଆମେ ତ ଆପଣମାନେ ଜାଣିଛନ୍ତି ଡମଣାରେ ରହୁଛୁ, ତ ଏଇଠି ଆସିଲା ପରେ ସେ ଏତେ ଆସିପାରୁନାହାନ୍ତି। ସତ୍ୟନଗରରେ ଯେତେବେଳେ ଆମେ ରହୁଥିଲୁ, ସେତେବେଳେ ସେ ବହୁତ ଆସନ୍ତି, କାହିଁକିନା ଏଇଠୁ ତାଙ୍କର ଟିକେ ଦୂର ହେଇଯାଉଛି। ସେ ବି ଭୁବନେଶ୍ୱରରେ ରୁହନ୍ତି। ଆଉ ଜଣେ ଭଣଜା, ସେ ଆସନ୍ତିନି, ଆସନ୍ତି, ବହୁତ ଆସନ୍ତି ସତ୍ୟନଗର, ଏଇଠି ବହୁତ କମିଗଲାଣି। ତାପରେ ସେମାନେ ବାହାସାହା ହେଲେଣି, ତାଙ୍କ ସଂସାର ପଡ଼ିଲାଣି, ସେମାନେ ଆଉ କ'ଣ ଏତେ ଆସିବେ କି? ପୁଣି ଯେତେବେଳେ ଛୁଟି ଫୁଟି ମିଳୁଛି, ସେ ଗାଁକୁ ପଳାଉଛନ୍ତି, ଏଭଳିଆ କଥା। ଆଉ ମୋତେ ଇଗ୍ନୋର କରିବେ, ମୋ ଫେସ୍କୁ ଇଗ୍ନୋର କରିବେ, କାହିଁକି ନା ଗାଧେଇନି। ତାପରେ ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। ଆଉ ମୋ ଆର୍ଯ୍ୟନ ଶୋଇଛି। କାଲି ଆର୍ଯ୍ୟନ ମୋର ଶୋଇଛୁ 3:30 4ଟା ବେଳେ, ସେଥିପାଇଁ ଆଖି ଗୁଡ଼ା ଏମିତି ଦେଖାଯାଉଛି। କାହିଁକି ଏତେ ଗରମକୁ ସେ ମାମୁଁ ଭଣଜା ଦୁଇ ଜଣ ସେ ସାଙ୍ଗ ହେଇକି ଖାଇବେ, ସାଙ୍ଗ ହେଇକି ଶୋଇବେ। ହେଲା, ସେ କ'ଣ ନା ଯେଉଁ ମାମୁଁ ଭଣଜା ନୁହେଁ, ସାଙ୍ଗ ଟାଇପ୍ର, ତୁ ତା କରିକି କଥା କୁହନ୍ତି, ଯେଉଁଠିକି ଆମେ ମାନେ ଆମ ମାମୁଁମାନଙ୍କୁ ଆଶ୍ଚର୍ଯ୍ୟ କରିକି କଥା ହଉ, କିନ୍ତୁ ଇଏ ମାମୁଁ ଭଣଜା ତୁ ତା କରି କଥା ହେବେ। ମାନେ ମୋ ଭଣଜା କହୁଥିବ ମାମୁଁ ଆସେ, ମାମୁଁ ଖାଇବା, ମାମୁଁ ଯିବା, ଏଇଭଳିଆ କଥା। ତ ସେ ଦୁଇ ଜଣ ଏଇଠି ଶୋଇଲେ, ଆମେ ଏପଟରେ ଶୋଉନା, ମାନେ ହଲ୍ରେ। ତ ସେ କହିଲେ କି ନାଇଁ ଆମେ, ମୋ ଭଣଜା କହିଲେ ନାଇଁ ଆମେ, ମୁଁ କହିଲି ଖଟରେ ଶୋଇପଡ଼ କି ଝିଅ ପାଖରେ ଶୋଇପଡ଼, ନା ନାଇଁ ମୁଁ ଏଇଠି ଶୋଇବି, ଏପଟରେ ଶୋଇବି। ତ ଆମେ ସେପଟରେ ମୁଁ ଶୋଇବାର ଅଭ୍ୟାସ ନାହିଁ। ଆର୍ଯ୍ୟନ ମୋର ତଳେ ଶୋଇଲୁ। ଆଉ ଆମ ବେଡ଼୍ଟା ତ ବହୁତ ଛୋଟ, ଗୁଡୁ ତାର ପୁରା ଫାଡ଼ି ଫାଡ଼ି ହେଇକି ଶୋଉଛି, ଆର୍ଯ୍ୟନକୁ ଚକଟି ଦେବ। ଏତେ ଗରମ ହେଉଛି, ତଳେ ଶୋଇଲୁ ମା ପୁଅ, ନିଦ ନାହିଁ, ଡର। ସେପଟରେ ବାଲକୁନିର କବାଟ ଖୋଲିଲେ ମୋତେ ଡର ଲାଗେ, କାହିଁକିନା ଆପଣମାନେ ଜାଣିଛନ୍ତି କି ଆମର ସେପଟରେ ମଶାଣିଟା, ମୋତେ ସେଇଟା ମନେ ପଡ଼ିଯାଏ। ସେଥିପାଇଁ କବାଟ ଝରକା ସବୁ ବନ୍ଦ କରିଦେଲି। ବହୁତ ଗରମ ହେଲା, ଯେଉଁଥିପାଇଁ କି ଆମେ ଶୋଇଲା ବେଳକୁ ମୋ ପୁଅର ମୋର 3:30 4ଟା ହେଇଗଲା। ମୁଁ ଉଠିଲିଣି 5:30 6ଟା ବେଳଠୁ। ସବୁ ଯେତେବେଳେ ଗଲେ ଆଉ ଶୋଇଲିନି, କାହିଁକି ଶୋଇପଡ଼େ, ଶୋଇପଡ଼ିଲା ବେଳକୁ 9ଟା ହେଇଯାଇଥାନ୍ତା, ଆଉ ତାପରେ ଗୋଟେ ଖରାପ ଲାଗିଥାନ୍ତା ନା, ସେଥିପାଇଁ। ମୋ ପୁଅ ପଡ଼ିଯିବ ବୋଧେ, ଦେଖୁନାହାନ୍ତି, ଶୋଇଛି। ଗୁଡୁ ମର୍ଣ୍ଣିଂ ନା, ଗୁଡ୍ ମର୍ଣ୍ଣିଂ ନା, ଗୁଡ୍ ମର୍ଣ୍ଣିଂ। ହଁ, ଶୋଇପଡ଼େ, ଶୋଇପଡ଼େ, ଆଉ ଟିକେ ଶୋଇପଡ଼େ। ପେଟ ପୁରା ଖାଲି ଖାଲି, କିଛି ନାହିଁ ସେ ପେଟରେ। ଏଇଭଳିଆ କଥା, ଆଉ ଗପିବିନି। ଚିକେନ୍ ପୋଡ଼ିଗଲା, ଚିକେନ୍ ପୋଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ର କଲର୍ ବଢ଼ିଆ ଆସିଯାଇଛି। ଏପଟରେ ତେଲ ବି ମୋର ବାହାରି ଯାଇଛି ଚିକେନ୍ରୁ। ଗ୍ୟାସ୍କୁ ହାଇ କରିଦେବି, ଆଉ ଟିକେ 5 ମିନିଟ୍ କଷିକି ପାଣି ଦେଇଦେବି, ଆଉ ଯିବି ଗାଧେଇବାକୁ। ବର୍ତ୍ତମାନ ଟାଇମ୍ 10:30 ହେଇଗଲାଣି। ଦେଖନ୍ତୁ, ପାଣି ଦେଇଦେଲି, ସେ ପୁରା ଟକ୍ ଟକ୍ ହେଇକି ଫୁଟିଲାଣି। ଗାଧେଇକି ପଳେଇ ଆସିଲି, ଠାକୁର ବି ପୂଜା କରିଦେଲି। ବାକି ରହିଲା ଖାଇବା। ଆଉ ମୋ ଚିକେନ୍ ତରକାରୀ ତ ହେଇଯାଇଛି। ସେମାନେ ଆସିନାହାନ୍ତି, ମାମୁଁ ଭଣଜା ଦୁଇ ଜଣ ଯାକ ମିଶିକି ଆସିବେ। ଦେଖନ୍ତୁ, ଆର୍ଯ୍ୟନକୁ ବି ଖୁଆଇ ଦେଇଛି। ଚିକେନ୍ ତରକାରୀ କଲର୍ କେତେ ବଢ଼ିଆ। କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ଖାଇବା। ମୁଁ କିନ୍ତୁ ଯାଉଛି ଟିକେ ପଖାଳ ଭାତ ଖାଇବି, କାହିଁକି ଏତେ କାମ କରିକି ମୁଁ ଥକିଗଲି ଆଉ ବହୁତ ଗରମ ହେଉଛି, ସେଥିପାଇଁ ପଖାଳ ଖାଇବି। ପଖାଳ ଖାଇଲେ ଟିକେ ଶାନ୍ତି ଲାଗିବ। ମୁଁ ଭାବୁଛି ଖାଇଦେବି, ସେମାନେ ଆସିଲେ ଖାଇବେ, କାହିଁକି ନା ସେ ଆସିଲା ବେଳକୁ 1:30 2ଟା ହେଇଯିବ, ଏତେ ସମୟ ରହିହେବନି। ଆଉ ତାପରେ ଆଜି ମୋ ପେଟ ବି କ'ଣ ପାଇଁ କେଜାଣି ଟିକେ ଦରଜ ହେଉଛି, ପୀଡ଼ା ହେଉଛି, ପେଟ ପୀଡ଼ା ହେଉଛି। ତାପରେ ଖରା ହେଲେ ମୁଣ୍ଡ ବି ଜାଗାଟା କ'ଣ ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍, ଦେହ ପୁରା ଖରାପ ହେଇଯାଇଛି ସାଙ୍ଗମାନେ। ଏମିତିକା କଥା। ହଉ, ମୁଁ ଖାଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ପିଓର ମୁଁ ଯାଉଛି ଜାଣୁ।
ଦେଖନ୍ତୁ ସାଙ୍ଗମାନେ, ମାନେ ସେ ତ ଖରାବେଳେ ଆଉ ଆସିଲେନି। ଆମର ଆଉ ଗୋଟେ ଭଣଜା ଏଠି ଅଛନ୍ତି, ତାଙ୍କ ପାଖକୁ ପଳେଇଲେ। ତ ଏବେ ରାତିରେ ଦେଖିଲେ ତ ଆପଣମାନେ, ଖାଉଥିଲେ ଦୁଇ ଜଣ। ଆଉ ସେମାନେ ଦୁଇ ଜଣ ବି ସିଆଡ଼େ ଟିକେ ମୋମୋ ଖାଇକି ଆମ ପାଇଁ ନେଇକି ଆସିଛନ୍ତି। ଗୁଡୁ ଆଉ ମୁଁ ପୁଅ ଖାଇବୁ, ଦେଖିବା ତାପରେ ଇଚ୍ଛା ହେଲେ ଭାତ ଖାଇବୁ, ନହେଲେ ନାହିଁ। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଭଲ କମେଣ୍ଟଟେ ଦେବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you friends.